ବିଜୁ ଜନତା ଦଳର ଆମେ ସମସ୍ତେ ସଦସ୍ୟ। ଗୋଟିଏ କଥା କହିବି, ଏ ପାର୍ଟିରେ ଯେବେଠୁ ସେ ଜିତେ, 5 ବର୍ଷ ଏ ଗୋଟିଏ ପାର୍ଟି ଜିତିବା ଦିନଠୁ କଣ୍ଟିନ୍ୟୁଅସଲି ଲୋକଙ୍କ ସହିତ ରୁହେ ଆଉ ଲୋକଙ୍କ ପାଇଁ କାମ କରେ। ଆଉ ବିଜୁ ଜନତା ଦଳ ଗତ 24 ବର୍ଷ ହେଲା, 25 ବର୍ଷ ହେଲା ସେ କଣ୍ଟିନ୍ୟୁଅସଲି ରୁଲ୍ କରୁଛି। ରୁଲ୍ ତ କହିବିନି, ଲୋକଙ୍କ ସହିତ ସେ ଜଡ଼ିତ ଅଛି, ଗ୍ରାଉଣ୍ଡ ସ୍ତରରେ ଜଡ଼ିତ ଅଛି। ଆମର ବିଭିନ୍ନ ଯୋଜନା ଯେଉଁଟା ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିଥାନ୍ତି, ଆପଣ ସବୁ ଯୋଜନା ଦେଖିବେ, ଗ୍ରାଉଣ୍ଡ ଲେଭେଲରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ତା ଉପରେ ଫୋକସ୍ ଅଛି। ତ ଯେଉଁ କଥାଟା କହୁଛନ୍ତି ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଥର ବି ସେ CM ହେବେ, ଷଷ୍ଠ ଥର CM ହେବେ। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ସଦାବେଳେ ସମସ୍ତଙ୍କ ପାଇଁ ଅଛି। ସେମିତି ଲୋକଙ୍କର ତାଙ୍କ ପାଇଁ ଭଲ ପାଇବା ସଦାବେଳେ ଅଛି।
ଆଜ୍ଞା, ଏଥର ଆଜ୍ଞା ରଣକୌଶଳ କ'ଣ ରହିବ ବା ଲୋକଙ୍କ ପାଇଁ ମୁଦ୍ଦା କ'ଣ ରହିବ ବିଜେପିର?
ବିଜେଡ଼ିର ରଣକୌଶଳ ଭାରି ସିମ୍ପଲ୍। ଲୋକଙ୍କ ସେବା କର, ଲୋକଙ୍କ ସହିତ ଜଡ଼ିତ ହୋଇ ରୁହ, ଲୋକଙ୍କ ଭଲ କାମ କର। ଖାଲି ଇଲେକ୍ସନ୍ ଗୋଟେ ଟାଇମ୍ ଆସୁଛି, ଫେର ପଳେଇବ। କିନ୍ତୁ ମୁଁ ଯେଉଁ କଥା କହିଲି, ଏବେ ବି ସବୁ କର୍ମୀମାନେ, ଯେଉଁ କର୍ମୀମାନେ କ'ଣ, ସମସ୍ତେ କାମରେ ଜଡ଼ିତ ଅଛନ୍ତି। ଆଉ ତାଙ୍କର ଗୋଟେ ଚିନ୍ତାଧାରା ଆପଣ ଜାଣିଥିବେ, ଓଡ଼ିଶା ମୋ ପରିବାର। ସେ ଆମ ପ୍ରିୟ ଚିଫ୍ ମିନିଷ୍ଟର କହିଛନ୍ତି, 4.5 କୋଟି ଓଡ଼ିଆ ସମସ୍ତେ ମୋ ପରିବାର। ସେ ଭେଦଭାବ କରୁନାହାନ୍ତି, କିଏ କଂଗ୍ରେସକୁ ଭୋଟ ଦେଲା, କିଏ ବିଜେଡ଼ିକୁ ଭୋଟ ଦେଲା, କିଏ ବିଜେପିକୁ ଭୋଟ ଦେଲା, କି କୌଣସି ପାର୍ଟିକୁ ଭୋଟ ଦେଲା। ତାଙ୍କର ଏମ୍ ଭାରି କ୍ଲିଅର, ଆମେ ସମସ୍ତେ ପରିବାର ହିସାବରେ ଏକା ସାଙ୍ଗେ ରହିବା, ଏକା ସାଙ୍ଗେ ଦେଖିବା କି ଏମିତି ଆମ ରାଜ୍ୟ ପ୍ରୋଗ୍ରେସ୍ କରୁଛି, ଆମ ରାଜ୍ୟ କେମିତି ଆଗକୁ ବଢ଼ିବ, ତା ଉପରେ ଫୋକସ୍ କରାଯାଉଛି। ତ ଆମ ମୁଦ୍ଦା ରହିବ ସଦାବେଳେ ରାଜ୍ୟର ବିକାଶ କରିବା, ରାଜ୍ୟର ଲୋକମାନଙ୍କ ହିତରେ ରହିବା, ରାଜ୍ୟର BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଏକ୍ଜାମ୍ପଲ୍ ଦେବି, କାହିଁକି ମୁଁ ସେଇଥିରେ ବିଶେଷ କରି ତା ବିଷୟରେ ଜାଣିଛି। BSKY ମାଧ୍ୟମରେ ଆଜି କୌଣସି ଲୋକର କିଛି ଅସୁବିଧା ହେଲେ ସେ ଯେଉଁ ଟ୍ରିଟମେଣ୍ଟ ପାଇଁ ତାକୁ ସୁନା ଗହଣା ବିକ୍ରି କରିବାକୁ ପଡ଼ୁନି, କି ଜମି କେଉଁଠି ବନ୍ଧା କରିବାକୁ ପଡ଼ୁନି, କୌଣସି ଜିନିଷ ଜମି ବିକ୍ରି କରିବାକୁ ପଡ଼ୁନି, କାହିଁକି ସେଭଳି କାମ ବିଜେଡ଼ି କରୁଛି।
ସାର୍, ଯେଉଁଭଳିଆ ଭାବରେ ଆମେ ମଝିରେ ମଝିରେ ଶୁଣୁଛେ ଯେ ବିଜେପି ପାର୍ଟି କୁହନ୍ତୁ, ଅନ୍ୟତ୍ର ପାର୍ଟି ବି କୁହନ୍ତୁ, ଗୋଟେ ଦାବି କରାଯାଉଛି ଯେ ହୁଏତ କେନ୍ଦ୍ର ସରକାର ଦେଉଥିବା ଅନୁଦାନ ବା କେନ୍ଦ୍ର ସରକାର ଆଣୁଥିବା ଯୋଜନା ଗୁଡ଼ିକୁ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ବାଟ ମାରଣ କରାଯାଉଛି। ଆଜ୍ଞା, ୟାକୁ କେମିତି ଆପଣ କାଉଣ୍ଟର କରିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ଶୁଣନ୍ତୁ, ଯେତେବେଳେ ଗୋଟିଏ ଲୋକ ଟ୍ୟାକ୍ସ ଦିଏ, ତ ଟ୍ୟାକ୍ସଟା କେବଳ ଓଡ଼ିଶା ସରକାର ନିଏନି, ଭାରତ ସରକାର ବି ସେଥିରୁ ଟ୍ୟାକ୍ସ ନିଏ। ତାପରେ ଯେତେବେଳେ ଗୋଟିଏ ଭାରତବର୍ଷର ଯେଉଁ ଆପଣ ଧର ରେଲୱେଟେ ଚାଲିଛି, ରେଲୱେ ପଇସା କ'ଣ ଓଡ଼ିଶା ସରକାର ନେଉଛି? ତ ଶହ ଶହ କୋଟି ଟଙ୍କା ଯେତେବେଳେ ଯାଉଛି ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ଯାଉଛି, ସେତେବେଳେ ତ ସରକାର କହୁନି, ଓଡ଼ିଶା ସରକାର କହୁନି ଯେ ଯୋଜନାଟା ମୋର ଥିଲା। ତ ବିଭିନ୍ନ ଯୋଜନା ଅଛି, ଯେଉଁ ଯୋଜନା କି ଭାରତ ସରକାରଙ୍କ ବାଧ୍ୟ ସିଏ ଆମ ସବୁ ରାଜ୍ୟକୁ ଦେବେ। ସେଥିରେ ଯେତେବେଳେ ଆମ ରାଜ୍ୟ ଯେତେବେଳେ ସାହାଯ୍ୟ କରୁଛି, ସେତେବେଳେ ତାଙ୍କର ସେ ଖୁସିରେ ଖୁସିରେ ସେମାନେ ସେଇଟାକୁ ଗ୍ରହଣ କରି ନେବା କଥା। କିନ୍ତୁ ସିଏ ଚାହୁଁଛନ୍ତି ମାଇଲେଜ୍ ନେବା ପାଇଁ। ନବୀନ ପଟ୍ଟନାୟକ ଦେବାରେ ସାହାଯ୍ୟ କରେ। ଯେତେବେଳେ କିଛି ଦିଆଯାଏ, କେନ୍ଦ୍ର ସରକାର ଯେତେବେଳେ ଦିଆଯାଏ ଯେଉଁ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ଠିକ୍ ପହଞ୍ଚାଇବାଟା ଯେଉଁ ନବୀନ ବାବୁଙ୍କର କାମ, ତା ଠିକ୍ ଢଙ୍ଗରେ ପହଞ୍ଚୁଛି। ତା ଭିତରେ କିଏ ରାଜନୀତି କଲା, କିଏ କାହା ପୋଷ୍ଟରକୁ ନେଇ କଲା, କିଏ ଫଟୋ ଲଗେଇଲା, ଏଥିରେ ନବୀନ ବାବୁ ବିଶ୍ୱାସ କରନ୍ତିନି କି କରିବେ ନାହିଁ।
ଆଜ୍ଞା ସାର୍, ବର୍ତ୍ତମାନ ଆମେ ଦେଖୁଛେ କି ଲଗାତାର ଭାବେ କିଛି ଷ୍ଟାର କ୍ୟାଣ୍ଡିଡେଟ୍ ଦଳ ଛାଡ଼ୁଛନ୍ତି, ୟାର କ'ଣ ଇମ୍ପାକ୍ଟ ଆଜ୍ଞା ଲୋକଙ୍କ ଉପରେ ପଡ଼ିବ, ଜନତାଙ୍କ ଭଲ ପାଇବା ଉପରେ ପଡ଼ିବ?
ନା, ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଷ୍ଟାର ମାନେ ହେଉଛନ୍ତି କ୍ରାଉଡ଼ ପୁଲର। ସେମାନେ ଯେଉଁ ଭୋଟ ଯେଉଁ ହୁଏ, ଯେଉଁ ଆମ ଭୋଟ ବାକ୍ସକୁ ଯାଏ, ସେ ଭୋଟ ବାକ୍ସରେ କରିପାରନ୍ତିନି। ତ କେବଳ ଯେ 2-3 ଜଣ ଗଲେ ହେରି ଷ୍ଟାର ଯେ ବିଜେଡ଼ି ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ହେଇପାରିବେନି, ତାହା କହିବା ଭୁଲ। ତାଠୁ ଅଧିକା ସିଟ୍ରେ ରହିବ। ବିନା ଷ୍ଟାରରେ ଆମର ଗୋଟିଏ ଗୋଟିଏ ଯୁବକ ସବୁ ଷ୍ଟାର।
ସାର୍, ଯେଉଁଭଳି ଭାବରେ ଆମର ବାରମ୍ବାର ବର୍ତ୍ତମାନ ଦେଖାଯାଉଛି ଯେ ଆମର ଲୋକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ କରାଯାଉଛି, ଗୋଟେ ଗୋଟେ ଯାତ୍ରା କରାଯାଉଛି, ତ ପ୍ରକୃତରେ ଲାଗୁଛି କି ଏମିତି କିଛି ଆମେ ସଭା କରି ଲୋକମାନଙ୍କର ପାଖରେ ଆମେ ଆମ ଦଳକୁ ପହଞ୍ଚେଇ ପାରିବା ବୋଲି?
ନିଶ୍ଚିନ୍ତ କଥା ଆଜ୍ଞା, ଏଥିରେ କିଛି ସନ୍ଦେହ ନାହିଁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେତେ ବିଜେଡ଼ିର ଯେତିକି କର୍ମୀ ଅଛନ୍ତି, ନବୀନ ବାବୁଙ୍କର ଗୋଟିଏ ଯେ ଲୋକଙ୍କ ପାଖରେ ସେବା କର, ଭୋଟ କଥା ଚିନ୍ତା କରନି, ଲୋକ ମନକୁ ଭୋଟ ଦେବେ। ତ ସେଇ ଯୋଗୁଁ ଲୋକ ଆପଣ ଦେଖିବେ, ଯାହାକୁ ବି ଆପଣ ଦେଖନ୍ତୁ, ଆପଣ କର୍ପୋରେଟଠୁ ଆରମ୍ଭ କରିକି ମନ୍ତ୍ରୀ ଯାଏଁ ଦେଖନ୍ତୁ, ସାଧାରଣ କର୍ମୀ ଆଗେ ଦେଖନ୍ତୁ, ସେ ସମସ୍ତଙ୍କୁ ନିଅନ୍ତି ଓ ସମସ୍ତଙ୍କର ସେବାରେ ସେବା କରନ୍ତି ଓ ସେବେ କେବେ ଚାହାନ୍ତିନି ତାଙ୍କଠୁ ସେବା ମାଧ୍ୟମରେ କିଛି ପଇସା ନେବା। ଆପଣ ବ୍ଲଡ଼ଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ଆଜ୍ଞା, ସବୁ ଜିନିଷ ଯେଉଁଠି ଯେଉଁଠି ଲୋକଙ୍କର ଦୈନନ୍ଦିନ ଜୀବନରେ ଯାହା ଦରକାର, ସବୁବେଳେ ଯାଆନ୍ତି, ସେବା କରନ୍ତି। ଓ ତା ପରିଣାମ ଆପଣ ଦେଖିବେ ଇଲେକ୍ସନ୍ ସରିଲା ପରେ ବିଜେଡ଼ି କେତେ ସିଟ୍ ନେଉଛି ଆଉ ସେବାର ଲୋକଙ୍କର କେତେ ଆଶୀର୍ବାଦ ରହିଛି।
ଯେଉଁଭଳି ଭାବେ ଆମେ କଥା ହେଉଥିଲେ, ସାର୍ ମଧ୍ୟ କହୁଥିଲେ କି ଇଲେକ୍ସନ୍ ସରିଲା ପରେ ଜଣାପଡ଼ିବ ବିଜେଡି କେତେ ସିଟ୍ ନେଉଛି। ଆଜ୍ଞା, ପ୍ରକୃତରେ ସାଧାରଣ ଲୋକ କ'ଣ ଭରସା ରଖିବେ, ଏଥର ବିଜେଡି କେତେ ସିଟ୍ ନେବ ବିଧାନସଭାରେ କୁହନ୍ତୁ କି ଲୋକସଭାରେ କୁହନ୍ତୁ?
ଦେଖନ୍ତୁ, ବିଧାନସଭାରେ ତ ମୁଁ ଆଶା କରୁଛି ବିଜେଡି 130+ ନେବ। ଆଉ ଲୋକସଭାରେ ବି ମୁଁ ତ ଭାବୁଛି ବିଜେଡ଼ିର ଆରାଉଣ୍ଡ 18 ଉପରେ ଯେମିତି ହେଲେ ହେବ।